ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ନଭେମ୍ବର 13 ତାରିଖ, ଗୁରୁବାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶା କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ମାର୍ଗଶିର କୃଷ୍ଣ ନବମୀ ତିଥି। ଏହି ତିଥିରେ ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ରତ୍ନବେଦୀରେ ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି ଆରମ୍ଭ କରିବେ। ବନକ ଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଏହା ଏକ ଗୁପ୍ତ ସେବା ହୋଇଥିବାରୁ ପ୍ରାୟ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆଉ ଯିବାକୁ ପଡ଼ିବନି ସରକାରୀ ଅଫିସ, ଘରେ ବସି ପାଇବେ ମାଗଣା ଚାଉଳ। ପ୍ରଥମେ ରାସନ କାର୍ଡ ପାଇବାକୁ ହେଲେ ଲୋକଙ୍କୁ ବିଭିନ୍ନ ସରକାରୀ ଅଫିସରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ସହ ଲମ୍ବା ସମୟ ଅପେକ୍ଷା କରିବାକୁ ପଡୁଥିଲା। ବର୍ତ୍ତମାନ ଏହି ପ୍ରକ୍ରିୟା ଅତ୍ୟନ୍ତ ସରଳ ଓ ସହଜ ହୋଇଯାଇଛି। ବର୍ତ୍ତମାନ ଆପଣ ଉମଙ୍ଗ ଆପ୍ ଜରିଆରେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ ଆଉ କୌଣସି ସ୍ଥାନରେ ଘଣ୍ଟା ଘଣ୍ଟା ସମୟ ବର୍ବାଦ କରିବାର ଆବଶ୍ୟକତା ନାହିଁ। ଆପଣ ନୂଆ କାର୍ଡ ପାଇଁ ନୂଆ ଆବେଦନ କରି ସିଧାସଳଖ ଏହି ଯୋଜନାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ଭୂମିହୀନ ବୋଲି ମିଳିଥିବା ଜାଗା ଜବରଦଖଲ ଅଧୀନରେ, ଏବେ ଘର ନିର୍ମାଣକୁ ନେଇ ଦ୍ୱନ୍ଦ୍ୱରେ ଅନ୍ତ୍ୟୋଦୟ ହିତାଧିକାରୀ। ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଖଜୁରୀପଡ଼ା ପଞ୍ଚାୟତର ଚାରିପଡ଼ା ଗ୍ରାମରେ ରହୁଥିବା ଭୂମିହୀନ ବିଧବା ମହିଳା ଗୋଲାପ ରଣାକୁ ଆର୍ଥିକ ବର୍ଷ 2025-26ରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରି ଘର ନିର୍ମାଣ କରିବା ଲାଗି ସମିତି ପକ୍ଷରୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ହେଲେ ସେ ଜଣେ ଅସହାୟ ବିଧବା ଗରିବ ମହିଳା ହୋଇଥିବାରୁ ଜାଗା ସମସ୍ୟା ନେଇ ଗତି କରୁଛନ୍ତି। ଏହି ସମସ୍ୟାକୁ ନେଇ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି। ଖଜୁରୀପଡ଼ା ଥାନାରେ ମଧ୍ୟ ଏ ନେଇ ଏତଲା ଦେଇଛନ୍ତି। ଥାନାରେ 250/25 ମାମଲା ରୁଜୁ ହୋଇଛି। ତଥାପି ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏବେ ବ୍ୟାଙ୍କରୁ ଋଣ ପାଇବା ହେବ ସହଜ। କମନ ଆପ୍ଲିକେସନ ଜର୍ଣ୍ଣି ଷ୍ଟାର୍ଟଅପ୍ ଆରମ୍ଭ କଲା ଅର୍ଥ ମନ୍ତ୍ରଣାଳୟ। ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଥିବା ଆର୍ଥିକ ସେବା ବିଭାଗ ଗତକାଲି ନୂଆଦିଲ୍ଲୀର ଜନସମର୍ଥ ପୋର୍ଟାଲରେ କମନ ଆପ୍ଲିକେସନ ଜର୍ଣ୍ଣି ଷ୍ଟାର୍ଟଅପ୍ ଆରମ୍ଭ କରିଛି। ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକର ଏକ ସମୀକ୍ଷା ବୈଠକ ସମୟରେ ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗରାଜୁ ଏହି ପୋର୍ଟାଲ ଆରମ୍ଭ କରିଛନ୍ତି। ଏକୀକୃତ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସହଜରେ ସେମାନଙ୍କର ଆବେଦନଗୁଡ଼ିକୁ ଟ୍ରାକ୍ କରିବାକୁ ସକ୍ଷମ କରିବ। ତେବେ ଏକ ମଡେଲ ଋଣ ଯୋଜନା ସହିତ ମିଳିତ ଭାବରେ ବିକଶିତ ଏହି ପୋର୍ଟାଲ ଷ୍ଟାର୍ଟଅପ୍ ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା ଅଧୀନରେ 20 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରେ। ପରବର୍ତ୍ତୀ ଖବର, ଏସ୍ଆଇ କେଳେଙ୍କାରୀରେ ସିବିଆଇ ବିଜ୍ଞପ୍ତି ପରେ ଛାନିଆ ବଡ଼ ବଡ଼ିଆ, କାହା ପାଳି ପଡ଼ିବ, ଟେନସନରେ ନେତା ଓ ଅଧିକାରୀ। ଏସ୍ଆଇ ଚାକିରି ଅନିୟମିତତା ମାମଲାରେ ସିବିଆଇ ପଶିବା ପରେ ବଡ଼ ବଡ଼ିଆଙ୍କ ଛାତିରେ ଛନକା ପଶିଛି। ହଜାରେ କୋଟି ଏବଂ ମହା ନେଟୱାର୍କ ପଛରେ ଆଉ କିଏ ଅର୍ଥ କାରବାର ଏବଂ ଅନ୍ୟ କେଉଁ ପରୀକ୍ଷା କେଳେଙ୍କାରୀରେ ରହିଛି କି ସମ୍ପୃକ୍ତି, ଏସବୁ ବିଭାଗକୁ ନେଇ ଘାଣ୍ଟିବ ସିବିଆଇ ଅଧିକାରୀ। ସିବିଆଇ ତଦନ୍ତ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏ ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ, ଏନ୍ଆରଜିଏସ୍ ଟଙ୍କା ଅନ୍ୟ ଆକାଉଣ୍ଟ ଜରିଆରେ ହଡପ, ବିଡିଓଙ୍କ ତଦନ୍ତ ଆରମ୍ଭ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ବୟାଙ୍ଗଡିହ ପଞ୍ଚାୟତର ସୌଦା ଜାଫର ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମିତ ଘର ସମ୍ବନ୍ଧୀୟ ଏନ୍ଆରଜିଏସ୍ ଟଙ୍କା ହଡପ ହୋଇଥିବା ଗୁରୁତର ଅଭିଯୋଗ ହୋଇଛି। ଆବାସ ନିର୍ମାଣ ସମାପ୍ତ ହେବା ପରେ ଏହି ଟଙ୍କା ଅନ୍ୟ ଆକାଉଣ୍ଟ ମାଧ୍ୟମରେ ପଞ୍ଚାୟତ ଏଡିଓ, ଗ୍ରାମ ରୋଜଗାର ସାଥୀ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ମୋଟ 17,472 ଟଙ୍କା ରାଶି ଅମ୍ବିଳିଙ୍ଗା ଗ୍ରାମର ଚାରିଜଣ ବ୍ୟକ୍ତିଙ୍କ ଆକାଉଣ୍ଟକୁ ପହଞ୍ଚିଥିଲା। ପ୍ରତ୍ୟେକ ଜଣଙ୍କ ନାମରେ 4368 ଟଙ୍କା ଲେଖା ଯାଇଥିବା ଜଣାଯାଇଛି। ତେବେ ଏନେଇ ଅଭିଯୋଗ ହେବା ପରେ ଏନ୍ଆରଜିଏସ୍ ଟଙ୍କା ଅନ୍ୟ ଆକାଉଣ୍ଟକୁ ଜରିଆରେ ହଡପ ହୋଇଥିବା ବେଳେ ବିଡିଓଙ୍କ ତଦନ୍ତ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ ନେଇ ଆସିଲା 10 ଜରୁରୀ ଅପଡେଟ୍, ସବୁ ସରକାରୀ କର୍ମଚାରୀଙ୍କୁ ଜାଣିବା ନିହାତି ଦରକାର। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ଆସିଛି। କର୍ମଚାରୀମାନଙ୍କ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ଦରମା ଏବଂ ପେନସନ ବୃଦ୍ଧି କେତେ ହେବ। ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ସଂଖ୍ୟା ପ୍ରକାଶ କରିନାହାନ୍ତି, କିନ୍ତୁ ପୂର୍ବଧାରା ଆଧାରରେ ଦରମା ଏବଂ ପେନସନ ପ୍ରାୟ 30%ରୁ 34% ବୃଦ୍ଧି ପାଇପାରେ। ନୂତନ ଦରମା ଏବଂ ପେନସନ ହାର ଜାନୁଆରୀ 1, 2026ରୁ ରିଟ୍ରୋସ୍ପେକ୍ଟିଭ ଇଫେକ୍ଟରୁ ଲାଗୁ କରାଯିବ। ତେବେ ଏହାର ଅର୍ଥ ହେଉଛି ରିପୋର୍ଟ ଜାରି ହେବା ଏବଂ ନୂତନ ହାର କାର୍ଯ୍ୟକାରୀ ହେବା ମଧ୍ୟରେ ବିତି ଯାଇଥିବା ମାସ ପାଇଁ ବକେୟା ଦେୟ ଦିଆଯିବ।
ପରବର୍ତ୍ତୀ ଖବର, ଜମି ପଟ୍ଟା ସଂଶୋଧନ ପାଇଁ ନେବାକୁ ପଡ଼ିବନି ଟେନସନ, ତହସିଲଦାରଙ୍କୁ ମିଳିଲା କ୍ଷମତା। ଆପଣଙ୍କ ଜମି ପଟ୍ଟାରେ କିଛି ଭୁଲ ରହିଯାଇଛି କି? ଏହାର ସଂଶୋଧନ ପାଇଁ ଆପଣ ଚିନ୍ତିତ କି? ତେବେ ଏଣିକି ଆଉ ଟେନସନ ନିଅନ୍ତୁ ନାହିଁ, କାରଣ ସରକାର ଏବେ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ସହଜ ହେବ ପଟ୍ଟା ସଂଶୋଧନ। ପୁରୁଣା ପଞ୍ଜୀକୃତ କବଲା କିମ୍ବା ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡର ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଏନେଇ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ସୁପରହିଟ୍ ସ୍କିମ୍, ପ୍ରତି ମାସରେ ଆକାଉଣ୍ଟକୁ ଆସିବ 9250 ଟଙ୍କା। ଯଦି ଜଣେ ବ୍ୟକ୍ତି ଏକା ଏହି ଯୋଜନାରେ ନିବେଶ କରନ୍ତି, ତେବେ ସେମାନେ ସର୍ବାଧିକ 9 ଲକ୍ଷ ଜମା କରିପାରିବେ। ଏହି 9 ଲକ୍ଷ ଉପରେ ସେମାନେ 7.40% ହାରରେ ପ୍ରତି ମାସରେ 5550ର ଏକ ସ୍ଥିର ଆୟ ପାଇବେ। ତଥାପି ଯଦି ଆପଣ ଏହି ଆକାଉଣ୍ଟକୁ ଆପଣଙ୍କ ପତି ପତ୍ନୀଙ୍କ ସହିତ ମିଳିତ ଭାବରେ, ଅର୍ଥାତ୍ ଏକ ଜଏଣ୍ଟ ଆକାଉଣ୍ଟ ଭାବରେ ଖୋଲନ୍ତି, ତେବେ ଏହି ଯୋଜନା ଆହୁରି ଲାଭଦାୟକ ହୋଇଥାଏ। ଏକ ଜଏଣ୍ଟ ଆକାଉଣ୍ଟରେ ନିବେଶ ସୀମା 15 ଲକ୍ଷକୁ ବୃଦ୍ଧି ପାଏ। ଯଦି ଜଣେ ଦମ୍ପତି ଏକାଠି 15 ଲକ୍ଷ ନିବେଶ କରନ୍ତି, ତେବେ ସେମାନେ ପ୍ରତି ମାସରେ ଏକକାଳୀନ 9250 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ପିଲା ଜନ୍ମ ହେବାର ମାସେ ଭିତରେ କରନ୍ତୁ ଆଧାର କାର୍ଡ। ନବଜାତ ଶିଶୁଙ୍କ ପାଇଁ ଆଧାର କାର୍ଡ ତିଆରି ପ୍ରକ୍ରିୟା ଏବେ ବିହାରରେ ଆରମ୍ଭ ହୋଇଛି। ଜନ୍ମ ପରେ ତୁରନ୍ତ ପିଲାମାନଙ୍କର ଚିହ୍ନଟ ସୁନିଶ୍ଚିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ରାଜ୍ୟ ସାରା 1 ଲକ୍ଷରୁ ଅଧିକ ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟକାରୀ କରାଯାଉଛି। ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ପିଲାମାନେ ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାର ଲାଭ ସମୟ ମଧ୍ୟରେ ଏବଂ ସିଧାସଳଖ ସେମାନଙ୍କ ନାମରେ ପାଇବା ନିଶ୍ଚିତ କରିବେ ବୋଲି ବିହାର ସରକାର ସୁନିଶ୍ଚିତ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ହେବ କି ଭାରତ ପାକିସ୍ତାନ ଯୁଦ୍ଧ? ମୋଦି ନେବେ ବଡ଼ ନିଷ୍ପତ୍ତି। ଦିଲ୍ଲୀ ବିସ୍ଫୋରଣକୁ ନେଇ ଗତକାଲି ବସିଛି ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ସୁରକ୍ଷା ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ ବୈଠକ। ବୈଠକରେ ହୋଇପାରେ ବଡ଼ ନିଷ୍ପତ୍ତି। ପାକିସ୍ତାନ ବିରୋଧରେ ପ୍ରମାଣ ମିଳିଲେ ହୋଇପାରେ ବଡ଼ ଆକ୍ସନ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଅପରେସନ ସିନ୍ଦୁର ଅଭିଯାନ ଚଲାଇଥିଲା ଭାରତ। ପରେ ସରକାର ବାରମ୍ବାର କହିଥିଲେ ଯେ ଅପରେସନ ସିନ୍ଦୁର ବନ୍ଦ ହୋଇନାହିଁ, ବରଂ ସ୍ଥଗିତ ରଖାଯାଇଛି। ଏବେ ଦିଲ୍ଲୀ ବିସ୍ଫୋରଣ ସହ ପାକିସ୍ତାନର ଲିଙ୍କ ବାହାରିଲେ ବଡ଼ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍, ଟେନସନରେ ନେତା। ବାଜିମାତକୁ ନେଇ ପରସ୍ପର ମଧ୍ୟରେ ବାଜି ମରାମରି। ନୂଆପଡ଼ାରେ ବମ୍ପର ଭୋଟିଂ ପରେ କିଏ ଜିତିବ ବାଜି? ସବୁ ଦଳର ନେତା କହୁଛନ୍ତି ଆମେ ଜିତିବୁ ନୂଆପଡ଼ା। ଗଣତି ପୂର୍ବରୁ କେତେ ଭୋଟର ଜିତିବେ ସେ ନେଇ ଦମ୍ଭୋକ୍ତି ଦେଖାଉଛନ୍ତି। କିନ୍ତୁ ଏଥର ଯେଉଁ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ତାକୁ ନେଇ ଆଶଙ୍କାରେ ରହିଯାଇଛନ୍ତି। ଯେଉଁ ନିର୍ବାଚନ ରାଜ୍ୟ ରାଜନୀତି ବଡ଼ ସଂକେତ ଦେବ, ଯେଉଁ ନିର୍ବାଚନରେ ଯେତେବେଳେ ସବୁ ରେକର୍ଡକୁ ଭାଙ୍ଗି ମତଦାନ ହୋଇଛି, ସେତେବେଳେ ନେତା ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। କାହା ପେଡ଼ିକୁ କେତେ ଭୋଟ ଆସିବ ସେ ନେଇ ବାଜି ମାରିଛନ୍ତି। ଦମ୍ଭୋକ୍ତି ଦେଖାଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, 40,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଜୟୀ ହେବେ। ବିଜେଡି ନେତ୍ରୀ କାଉଣ୍ଟର କରି କହିଛନ୍ତି, ଯଦି ସବୁ ଠିକଠାକ ହୁଏ ତେବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 10,000 ଭୋଟ ବ୍ୟବଧାନରେ ଜିତିବେ। ତଥାପି କଂଗ୍ରେସ ସଂଖ୍ୟା କହିନଥିଲେ ବି ନୂଆପଡ଼ାରେ ବାଜିମାତ କରିବ ବୋଲି ଦାବି କରିଛି। ପରବର୍ତ୍ତୀ ଖବର, ଆଜି କଟକ ବାଲିଯାତ୍ରାକୁ ଆସିବେ ଶ୍ରେୟା ଘୋଷାଲ। ଲୋକପ୍ରିୟ ବଲିଉଡ ଗାୟିକା ଶ୍ରେୟା ଘୋଷାଲ ଆଜି କଟକର ଐତିହାସିକ ବାଲିଯାତ୍ରାରେ ପରିବେଷଣ କରିବାକୁ ପ୍ରସ୍ତୁତ। ସେ ବାଲିଯାତ୍ରା ଭୂମିର ଗଣକବି ବୈଷ୍ଣବ ପାଣି ମଞ୍ଚରେ ପରିବେଷଣ କରିବେ। ଐତିହାସିକ ବାଲିଯାତ୍ରା କଟକର ଅଫିସିଆଲ ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି ଯେ ଶ୍ରେୟା ଘୋଷାଲ ଐତିହାସିକ ବାର୍ଷିକ କାର୍ଯ୍ୟକ୍ରମର ଶେଷ ଦିନରେ, ଅର୍ଥାତ୍ ଆଜି ପ୍ରଦର୍ଶନ କରିବେ। ଯଦି ଏହି କାର୍ଯ୍ୟକ୍ରମ ମୂଳତଃ ଗତକାଲି ଶେଷ ହେଉଥିଲା, ତଥାପି ଓଡ଼ିଶା ସରକାର ଦିନ ପୂର୍ବରୁ ଏହାକୁ ଆଉ ଗୋଟିଏ ଦିନ ପାଇଁ ବୃଦ୍ଧି କରିଛନ୍ତି। ଫଳସ୍ୱରୂପ ଏହା ଆଜି ସନ୍ଧ୍ୟାରେ ଶେଷ ହେବ ଏବଂ ଶ୍ରେୟା ଘୋଷାଲ ତାଙ୍କ ଗସ୍ତକୁ ନିଶ୍ଚିତ କରିଛନ୍ତି। ଏହା ତାଙ୍କ ପ୍ରଶଂସକ ଏବଂ ଅନୁଗାମୀମାନଙ୍କୁ ଅତ୍ୟନ୍ତ ଉତ୍ସାହିତ କରିଛି। ପରବର୍ତ୍ତୀ ଖବର, ଆସନ୍ତା ସକାଳ 8ଟାରୁ 26 ରାଉଣ୍ଡରେ ହେବ ଭୋଟ ଗଣତି, କହିଲେ ନୂଆପଡ଼ା ଜିଲ୍ଲାପାଳ। ନଭେମ୍ବର 14ରେ ହେବାକୁ ଥିବା ନୂଆପଡ଼ା ବିଧାନସଭା ଉପନିର୍ବାଚନର ଭୋଟ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 14 ତାରିଖ ସକାଳ 8 ଘଣ୍ଟାରୁ ଭୋଟ ଗଣତି ଆରମ୍ଭ ହେବ। ଏଥିରେ 26 ରାଉଣ୍ଡରେ ଭୋଟ ଗଣତି ହେବ ବୋଲି ଗତକାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ସେ କହିଛନ୍ତି, ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି ପାଇଁ ଶାନ୍ତିପୂର୍ଣ୍ଣ ଏବଂ ସ୍ୱଚ୍ଛ ଗଣନା ପ୍ରକ୍ରିୟା ସୁନିଶ୍ଚିତ କରିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଇସିଆଇ ନିର୍ଦ୍ଦେଶାବଳୀ ଅନୁଯାୟୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର କର୍ମଚାରୀମାନଙ୍କୁ ଷ୍ଟ୍ରଙ୍ଗ ରୁମ୍ର ସବୁଠାରୁ ଭିତର ଘେରାରେ 24 ଘଣ୍ଟା ନିୟୋଜିତ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଓ କହିଛନ୍ତି ଯେ ସୁରଭି କେବଳ ଶିଶୁ ପ୍ରତିଭାର ବିକାଶ ପାଇଁ ଏକ ଉତ୍ସବ ନୁହେଁ, ଏହା ପ୍ରତ୍ୟେକ ଶିଶୁମାନଙ୍କ ସ୍ୱପ୍ନ, ସୃଜନଶୀଳତା, ଚିନ୍ତାଧାରା ଓ ପ୍ରତିଭା ବିକାଶର ମଞ୍ଚ। ବିଦ୍ୟାର୍ଥୀମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସୁରଭି ଏକ ଅଦ୍ୱିତୀୟ ପ୍ଲାଟଫର୍ମ ସାଜିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଶକ୍ତି ମେଳା ଉଦଯାପିତ, 12 ଦିନରେ 12 କୋଟିରୁ ଅଧିକ ବିକ୍ରୟ। ସୁଭଦ୍ରା ଶକ୍ତି ମେଳା ମାଧ୍ୟମରେ ବିଭିନ୍ନ ଉତ୍ପାଦ ପ୍ରସ୍ତୁତ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଉତ୍ପାଦ ବିକ୍ରୟର ସୁଯୋଗ ପ୍ରଦାନ କରିବା, ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅନୁପ୍ରାଣିତ କରିବାର ଲକ୍ଷ୍ୟ ରଖାଯାଇଥିଲା। ଏହି ବର୍ଷ ମେଳାରେ 29ଟି ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ମେଳାରେ ଅଂଶଗ୍ରହଣ କରିବାରେ ସୁଯୋଗ ପାଇଥିଲେ। ସେହିପରି 328 ଜଣ ମହିଳା ବହୁ ପରିମାଣର ଉତ୍ପାଦ ବିକ୍ରୟ କରି ଲଖପତି ଦିଦି ଓ 10 ଜଣ ଲଖପତି ଦିଦି ମହାଲଖପତି ଦିଦିରେ ରୂପାନ୍ତରିତ ହୋଇପାରିଛନ୍ତି। ସୁଭଦ୍ରା ଶକ୍ତି ମେଳାରେ ଉଦଯାପନୀ ସମାରୋହରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କ ଉଦ୍ୟୋଗୀ ପରାକାଷ୍ଠାର ଭୂୟସୀ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ଏଲଏନଜେପି ହସ୍ପିଟାଲ ପରିଦର୍ଶନ କରି ବିସ୍ଫୋରଣ ପୀଡ଼ିତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦିଲ୍ଲୀର ଏଲଏନଜେପି ହସ୍ପିଟାଲ ପରିଦର୍ଶନ କରି ସମ୍ପ୍ରତି ଘଟିଥିବା ବିସ୍ଫୋରଣ ଘଟଣାରେ ଆହତମାନଙ୍କୁ ଭେଟିଛନ୍ତି। ସେ ପୀଡ଼ିତ ଏବଂ ସେମାନଙ୍କ ପରିବାର ବର୍ଗଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସେମାନଙ୍କ ଚିକିତ୍ସା ବିଷୟରେ ପଚାରି ବୁଝିଛନ୍ତି ଏବଂ ସେମାନଙ୍କ ଶୀଘ୍ର ଏବଂ ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛନ୍ତି। ଏହି ଘଟଣା ଉପରେ ଗଭୀର ଚିନ୍ତା ପ୍ରକାଶ କରି ପ୍ରଧାନମନ୍ତ୍ରୀ ନ୍ୟାୟ ସୁନିଶ୍ଚିତ କରିବା ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଷଡ଼ଯନ୍ତ୍ର ପଛରେ ଥିବା ଲୋକଙ୍କୁ ନ୍ୟାୟ ଦିଆଯିବ। ସେ ଦୃଢ଼ ଭାବରେ କହିଛନ୍ତି ଯେ ଷଡ଼ଯନ୍ତ୍ର ପଛରେ ଥିବା ଲୋକଙ୍କୁ ଉଚିତ ଶାସ୍ତି ଦିଆଯିବ। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ ବାରୋଦାରେ 2700 ନିଯୁକ୍ତି ପଦବୀ ଖାଲି, ଜାଣନ୍ତୁ କିପରି କରିବେ ଆବେଦନ। ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ବ୍ୟାଙ୍କ ଅଫ ବାରୋଦା 2700 ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି ଆରମ୍ଭ କରିଛି। ଇଚ୍ଛୁକ ପ୍ରାର୍ଥୀ ନଭେମ୍ବରରୁ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ଆବେଦନକାରୀ 11 ନଭେମ୍ବରରୁ 1 ଡିସେମ୍ବର ପର୍ଯ୍ୟନ୍ତ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ ସୀମା 20 ବର୍ଷରୁ 28 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସରକାରଙ୍କ ନିୟମ ଅନୁସାରେ ଏସସି, ଏସଟି ପ୍ରାର୍ଥୀଙ୍କ ବୟସ ସୀମାରେ 5 ବର୍ଷ ଛାଡ଼ କରାଯାଉଥିବା ବେଳେ ଓବିସି ପ୍ରାର୍ଥୀଙ୍କୁ 3 ବର୍ଷ ଏବଂ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ 10 ବର୍ଷ ଛାଡ଼ ଦିଆଯିବ। ପରବର୍ତ୍ତୀ ଖବର, ତ୍ରୁଟିଶୂନ୍ୟ ମ୍ୟାଚ୍ ପାଇଁ ଓସିଏ ଓ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ କରିବାରେ ଓଡ଼ିଶାର ସୁନାମ ରହିଛି। କଟକ ବାରବାଟୀ ଷ୍ଟାଡିୟମରେ ପୂର୍ବରୁ ଅନେକ ଅନ୍ତର୍ଜାତୀୟ ମ୍ୟାଚ୍ ସୁବ୍ୟବସ୍ଥିତ ଭାବେ ଆୟୋଜନ କରାଯାଇଛି। ତେଣୁ ଆସନ୍ତା ଡିସେମ୍ବର 9 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଯେପରି ସୁବ୍ୟବସ୍ଥିତ ଓ ସୁନିୟନ୍ତ୍ରିତ ଭାବେ ଆୟୋଜିତ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ତ୍ରୁଟିଶୂନ୍ୟ ଭାବେ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପରାମର୍ଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ପାକିସ୍ତାନ ବିପକ୍ଷରେ ପ୍ରଥମ ଥର ପଡ଼ିଆକୁ ଓହ୍ଲାଇବେ ବୈଭବ ସୂର୍ଯ୍ୟବଂଶୀ, ଜାଣନ୍ତୁ କେବେ ହେବ ମ୍ୟାଚ୍। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଉ ଏକ ମ୍ୟାଚ୍ ପାଇଁ ମଞ୍ଚ ପ୍ରସ୍ତୁତ ହୋଇଛି। ଦୁଇ ଦଳ ଏବେ ପରସ୍ପରରେ ସାମ୍ନା କରିବାକୁ ପ୍ରସ୍ତୁତ। ତେବେ ଏଥରର ସବୁଠାରୁ ବଡ଼ ଉତ୍ସାହ ହେଉଛି ଭାରତର ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନ ବୈଭବ ସୂର୍ଯ୍ୟବଂଶୀ। ବୈଭବ ପାକିସ୍ତାନ ବୋଲରଙ୍କ ବିରୋଧରେ କିପରି ପ୍ରଦର୍ଶନ କରିବେ, ଏବେ ତାହା ଦେଖିବାକୁ ବାକି ରହିଛି। ଏସିଆ କପ୍ ରାଇଜିଂ ଷ୍ଟାର୍ସ ଆରମ୍ଭ ହେବାକୁ ଯାଉଛି। ଏହାର ପ୍ରଥମ ମ୍ୟାଚ୍ ନଭେମ୍ବର 14 ତାରିଖରେ ଅନୁଷ୍ଠିତ ହେବ। ଏହାପରେ ନଭେମ୍ବର 16 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ଏ ଦଳ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।